Channel NRH Rupees Sambalpuri vlog, and today it's our first day going with mom, like, in the car. So today we are going for buying some clothes and have a brunch. So mom, how do you feel driving for the first time, like
First time, no?
No, not like First time, yeah, with us.
With you. Okay, I'm very very happy. ବଢ଼ିଆ ଲାଗୁଛେ ମତେ, ବହୁତ ହି ଭଲ ଲାଗୁଛେ ରୋରେ ମା driving.
We have finally parked. Now we are going.
Now I have my panda.
ଠିକ୍ ଅଛି, ଆଚ୍ଛା ଆମେ ଯିମା।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ବଢ଼ିଆ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍। ମୋର ବହୁତ ଗ୍ୟାପ୍ ହେଇଯାଉଛି ବ୍ଲଗ୍ରେ, ସରି ହେଥିର୍ ଲାଗି, ବଟ୍ କାଁ କର୍ମା କହୁନ୍, ହେଇଯାଉଛେ। ତ ଫାର୍ଷ୍ଟ ଯିମା ଖାଇମା ନା। ତ ତନ୍ವಿ ବ୍ଲଗ୍ ଷ୍ଟାର୍ଟ କରିଥିଲା, ବଟ୍ ତାକେ ବହୁତ ବେଶୀ ମୁଇଁ ତାକେ କହିଲି, ସେ ଇଂଲିଶରେ କହୁଥିଲା, ତ ମୁଁ କହିଲି କି ତୁଇ ଇଂଲିଶରେ ନାଇଁ କହ, ସମ୍ବଲପୁରୀରେ କହ ବୋଲି। ତାପରେ ମୋତେ ଧରେଇଦେଲା। ମାନେ ହେନ୍ତା ହିଁ ଆଉ ମାନେ ଟିପିକାଲ ବହୁତ ବେଲ ତକ୍ ନାଇଁ କହିପାରେ, ବଟ୍ କହିସି, ସବୁ କହିସି, ବଟ୍ ସେ ବ୍ଲଗ୍ କଲା ବେଲେ କହିବାର୍ ଲାଗି ଟିକେ ଇଏ ହେଲା। ତ ହେନ୍ତା ଗୁଟେ ଗୁଡ୍ ନ୍ୟୁଜ୍ ସେୟାର କରିବି ମୋଷ୍ଟଲି, ତନ୍ବି ବୋଧେ ସେୟାର କରି ସାରିଲାନ। ମାନେ ମୋର୍ ଗାଡ଼ି ଆନବାଟା ମୁଇଁ ସେୟାର ନୁହେଁ କରେ। ତ ମତେ ଗୋଟେ ଗାଡ଼ିଟେ ଘିନିଛେ ମୁଇଁ, ଆଉ ମୁଇଁ ବେଲେ କାଣା, ଇଏ ଘିନି ଦେଇଛନ୍ ମୋର୍ ଲାଗି ଗାଡ଼ି। ତ ମୁଇଁ ବହୁତ ଖୁସ୍ ଅଛେଁ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବିଲି। ଚାଲ ଫୁଡ୍ କୋର୍ଟ ଯିମା। ଆଉ ମାନେ ହେଇଗଲାନ ଗାଡ଼ି ଘିନବାଟା। ଆମର ଆନିଭର୍ସରୀ ଟାଇମ୍ରେ ମୋତେ ସେ ଗିଫ୍ଟ ଦେଇଥିଲେ। ଆନିଭର୍ସରୀ ଥିଲା 26 ଅଫ୍ ଫେବୃଆରୀ, ଆଉ ହେ ଟାଇମ୍ରେ ହିଁ ଆଣି ଦେଇଥିଲେ ଗାଡ଼ି। ତ ହେ ଟାଇମ୍ରୁ ହିଁ ମାନେ ବହୁତ ଦିନ ହେଲାନ, ବଟ୍ ମୁଇଁ ବ୍ଲଗ୍ରେ ନାଇଁ କହିଥାଇ କେତେ ହେଲା, ଫେସବୁକ୍ରେ ସେୟାର କରିଥିଲି ବୋଧେ। ସାନୁ ପାଣ୍ଡା ଧରିକି ଆସିଛି। ତ ଆଜି କାଁ ଥିଲେ ମୋତେ ଖୁସି ଲାଗୁଛି, ଆମେ ପହିଲା ତିନି ମା ଆଜି ଆସିଛୁ ବ୍ରଞ୍ଚ କରବାର୍ ଲାଗି।
First girls day.
ଆମର ଗର୍ଲସ ଡେ ଆଉଟ୍ ହେଉଛି ଆଜି, ନାଇଁ କେ ସାନୁ? ଆମେ ତିନି ଜଣ ପୁରା ରେଡ଼ି। ଆକ୍ଚୁଆଲି ତନ୍ବୀର ଏକ୍ଜାମ୍ ବି ସରିଗଲାନ କାଲିନୁ। ତ ଆମେ ତିନି ଜଣ ଆସିଛୁ, ସାନଭି, ମୁଇଁ ଆଉ ତନ୍ଭି, ଗୋଟେ ମାନେ ସପିଂ କରମୁ ପ୍ଲସ୍ ବ୍ରଞ୍ଚ କରମୁ, ଆସିଛୁ। Yeah, Daddy is in office. ଆଉ ଗୋଟେ କଥାଟେ କହିମି ବୋଲି ଭାବୁଛେଁ, ମେ ବି ଆମେ ଇଣ୍ଡିଆ ଯାଇପାରୁ, ଆଉ ସେଟା ବି ବହୁତ ଜଲ୍ଦି। ଆକ୍ଚୁଆଲି କାଣା ହେଇଛି, ଆମର ସବୁ ଠିକ୍ ହେଇଯାଇଥିଲା ଯିବାର୍ ଲାଗି 16ରେ, ରେଡ଼ି ବି ହେଇଯାଇଥିଲା, ଟିକେଟ୍ସ ବି ଅଲରେଡ଼ି ବୁକିଂ ହେଇସାରିଥିଲା, ବଟ୍ ଟିକେ ଅଫିସରେ ତାଙ୍କର କାଣା ଗୋଟେ କିଛି ଗୋଟେ କାମ ଆସିଗଲା, ଯେନ୍ଥିର୍ ଲାଗି ମେ ବି ଆମର ଡିଲେ ବି ହେଇପାରେ ଆଉ ଯାଇ ବି ପାରୁ 16। ବଟ୍ ଏବେ ତ କିଛି ବି ଆମର ଇଏ କହୁଛନ୍ ପ୍ୟାକିଂ ଫ୍ୟାକିଂ ସାରି ଦିଅ, ଯିମା ଯିମା ବୋଲୁଛନ୍, ବଟ୍ ମୁଇଁ ଫେର୍ ବି ଡରୁଛେଁ କି ଯଦି ପ୍ୟାକିଂ ହେଇଯିବା, ସବୁ ହେଇଯିବା, ଇଚ୍ଛା ହେଇଯିବା, ଆଉ ଯଦି ଫେର୍ ଲେଟ୍ ହେଇଯିବା ତ ଭଲ୍ ନାଇଁ ଲାଗେ। ତ ଏତ୍କି ତ ପ୍ୟାକିଂ ବି ନୁହେଁ ହୁଏ, ମୋତେ ହାଲକା ଫୁଲକା ସପିଂ ବି କରବାର ଥିଲା। ତ ଦେଖୁ କାଣା ହଉଛି, ହୋପ୍ ଫର୍ the best. ତ ମୋତେ କିଏ ଦେଖୁଛି ମାମା ମଲ୍ରେ? ମୋର୍ କଥା କିଏ ଶୁଣୁଛି? ତନ୍ଭି କହୁଛି କେଡ଼େ ତୁଡ଼େ ରଡ଼ୁଛ, ସ୍ଲୋଲି କହ ବୋଲେ ଆମକୁ କିଏ ଦେଖୁଛି? ମୁଇଁ ତ ବକୁଛେ ମୋର୍ ଭାବେ। ଆଉ ଖାଲି ଅଛି ଆଜି, ୱିକ୍ ଡେ ଆଏ, ଦିନ ବେଲି ଆମେ ଆସିଛୁ, ପୁରା ଖାଲି ଅଛି ନି, ପୁରାପୁରି ଖାଲି ଅଛି। ଯାଉଛୁ ଆରାମସେ ଟିକେ ବସ୍ମୁ, ଖାଇମୁ। ହଁ, ସନ୍ଧ୍ୟାରେ ପୁରା ପ୍ୟାକ୍। ତ ବହୁତ ଖୁସ୍ ଲାଗୁଛେ। ମୁଇଁ ନିଜେ କେବେ ଭାବି ନାଇଥାଇ ମୁଇଁ ଗାଡ଼ି ଚଲେଇକି ଛୁଆମାନଙ୍କୁ ଏକଲା ଧରିକି ବୁଲିକିନି ଯିମି ବୋଲି, ନାଇଁ ଭାବିଥାଇ ବିଲକୁଲ କେବେ ବି। ଆଉ ହେଥିର୍ଲାଗି ଭାବସି କି ମୁଇଁ ମାନେ କିଛି ବି ଇମ୍ପସିବୁଲ୍ ନୁହେଁ ସେ, ଯଦି ଆମେ ଚାହେମା ବେଲେ। ମୁଇଁ ବହୁତ ଡରୁଥିଲି ଆକ୍ଚୁଆଲି ଆଗରୁ। ମୁଇଁ ଗାଡ଼ି କାଣା ଇନ ଚଲାବାର ସିଷ୍ଟମ୍ ପୁରା ଅଲଗା ନା, ଆମର ଆଡ଼ନୁ ପୁରାପୁରି ଅଲଗା ଇନ। ତ ବହୁତ ଡରୁଥିଲି, କିନ୍ତୁ କେବେ ବି କନଫିଡେନ୍ସ ନାଇଁ ହାରବାର କଥା। କେହି ବି ଯଦି ଡ୍ରାଇଭିଂ ଶିଖୁଛନ୍ ଇନ ଗଲ୍ଫରେ, ନିଶ୍ଚୟ ମାନେ ଦୁଇ ତିନି ଥରେ ପାସ୍ ହେସୁଁ, ବଟ୍ ପାସ୍ ତ ହେଇଯାଏସୁଁ ହିଁ। ତ ହେନ୍ତା ହିଁ ମୋତେ ବହୁତ ଖୁସି ଲାଗୁଛେ, ଆଉ ମୁଇଁ ନିଜେ ହିଁ ଛୁଆମାନଙ୍କ ସାଙ୍ଗେ ଆଜି ଆସିଛେ। ତ ଯାଏସୁଁ ଆମେ ଖାଇମୁ ପିଇମୁ, ଫେର୍ ମୁଇଁ ବ୍ଲଗ୍ କଣ୍ଟିନ୍ୟୁ କରୁଛେ ଆଗକେ। ଆମେ ୱେଟ୍ କରୁଛୁଁ ଆମର୍ ଖାନା ଲାଗି, ତିନି ମା ଝିଅ। ତାପରେ ଯିମୁ ଖାଇଦେମୁ, ଭୋକ ଲାଗଲାନ ସକାଲୁ। ଆକ୍ଚୁଆଲି ମୁଇଁ ଟିକେ ଯାଇଥିଲି ଡକ୍ଟର ପାସ୍କେ, ତ ଲେଟ୍ ହେଇଗଲା ଆସୁନ୍ ଆସୁନ୍, ବେଲେ କିଛି ଖାନା ପିନା କରି ନାଇଁ ଭଲସେ। ତ ଏଛିନା ଖାଇଦେମୁ ଏକା ସାଙ୍ଗେ, ତାପରେ ଯିମୁ ଆମେ ସପିଂ। ସପିଂ ତ କାଣା ମୋର୍ କିଛି କରବାର୍ ନାଇଁ, ମାନେ କାଣା ଘିନାଘିନି କରମୁ ବୋଲଛେ, କାଣା ଦରକାର।
ତାର ନାଁ କାଣା ବେଟା? ତାର ନାଁ କାଣା?
ପାଣ୍ଡା।
ପାଣ୍ଡା ଯେ ତ ପାଣ୍ଡା ନାଁ ତ ଥିସି। What is your name?
Just a panda.
Just a panda? Okay.
You can keep her name Smudge.
No.
Smudge ବି କେନ୍ ଆଡ଼ୁ ଆସିଛେ ଜାଣିଛ ନା?
ସ୍ମଜ୍ ନାଁ ଆଇଛେ କେନ୍ ଆଡ଼ୁ ଜାଣିଛନ୍ କେଁ? ସେ ତ ତାର ବହୁତ ମାନେ ଡ୍ରିମ୍ ଏ ପପି ରଖବାର୍। ତ ଯେବେ ତାକେ ଆମେ କହିଛୁଁ, କେତେ 9th କ୍ଲାସ୍ରେ ନା?
ନା, 8।
8th କ୍ଲାସ୍ରେ ତ ତାକେ କହିଛୁ ଆମେ ବେଲେ ସେ ଏଭୁ ନାଁ ରଖିଦେଇଛେ ସ୍ମଜ୍।
ପହିଲା 7th କହିଥିଲେ, ଫିର୍ 8th ହେଲା, ଫିର୍ 9th ଅଛଙ୍କା।
ସେ ଜବ ତକ୍ ନିଜେ ପପିକେ ସମ୍ଭାଲବାର୍ ଶିଖବା, ସେତେବେଲେ ତକ୍ ସେ ଆନବା ହେତେବେଲେ। ତ ଠିକ୍ ଅଛେ, ଆମର ବକ୍ ବକ୍ ଚାଲିଥିବା, ଆମେ ପଛେ ଫିର୍ କଥା ହଉଛେ ମୁଇଁ।
ହଁ, ତ ମୋର୍ ସେ ଡ୍ରିମ୍ ଡଗ୍ର ନାମ ଡିସାଇଡ୍ କରିଦେଇଛେ ସ୍ମଜ୍।
ସ୍ମଜ୍। ଓକେ, ଚଲୋ। ହାଏ, welcome back. ତ ଆମେ ଆସି ଯାଇଥିଲୁ ହେତେବେଲେ, ମାନେ ବୁଲି କିନ୍ଦରି କରି ପୁରା ଆସ୍ଲୁ, 2:30 ବାଜିଗଲା। ଆଉ ବହୁତ ମଜା ଲାଗଲା ଆଜି, ଛୁଆମାନଙ୍କୁ ବି ବହୁତ ମଜା ଲାଗଲା। ଛୁଆମାନଙ୍କୁ ବି ଫାର୍ଷ୍ଟ ଟାଇମ୍ ମୁଇଁ ନିଜେ ବୁଲେଇ ନେଇଥିଲି ତାଙ୍କୁ। ତ ତାଙ୍କୁ ମାନେ ମୁଇଁ ନିଜେ ଡ୍ରାଇଭ୍ କରି ତାଙ୍କୁ ନେଇକି ଯାଇଥିଲି, ମାନେ ତାଙ୍କର ଅଫିସ୍ ଟାଇମ୍ରେ ଆମେ ହେନ୍ତା କେବେ ବି ନାଇଁ ଯାଇଥାଇ ତିନି ଜଣ। ତ ବହୁତ ମଜା ଲାଗଲା, ଖାଇଲୁ ପିଇଲୁ, ସପିଂ କଲେ ଛୁଆମାନେ ଦୁଇ ଜଣ ତାଙ୍କର ନିଜର ନିଜର, ଆଉ ଆସ୍ଲୁ। ତ ଆସିକରି ତାପରେ ମୁଇଁ ଆଉ ଭିଡ଼ିଓ ଫିଡ଼ିଓ ନାଇଁ ବନାଲି, କାଁରି କି ବେଲେ ମୁଇଁ ଯେନ୍ତାକି କହୁଥିଲି ଆମେ ଇଣ୍ଡିଆ ଯିମୁ ଆଉ ଆମର ଠିକ୍ ନାଇଁ ହେବାର୍ ବୋଲି କହୁଥିଲି ନା, ତ ହେଟା ହିଁ ହେଲା। ମାନେ ଇଏ ଫୋନ୍ କଲେ କି ଆଉ 16ରେ ତାଙ୍କୁ ପ୍ରୋବ୍ଲେମ୍ ହେବା ଯିବାରଟା ବୋଇଲେ ମୋତେ ବହୁତ ହି ଦୁଃଖ ଲାଗଲା। ମାନେ ବହୁତ ଖୁସିରେ ଆସିଥିଲୁ, ତାପରେ ମୋର୍ ମନ ପୁରା ଖରାପ ହେଇଗଲା। ଛୁଆମାନେ ବୋଲେ କି 16ରେ ଯିମୁ ଯିମୁ ବୋଲି ରେଡ଼ି ହେଇଥିଲେ ନା, ଆଉ 2 ଦିନ ଅଛି, ଦିନେ ଅଛି, ଆଜି 14। ତ ବହୁତ ଖରାପ ଲାଗଲା, ବଟ୍ କାଁ କର୍ମା, ଜବ୍ ମାନେ ଅଫିସ୍ ସବୁ ବି ଦେଖବାକେ ପଡ଼ବା। ତ ମେ ବି ଆମେ 20 ପରେ ହିଁ ଯିମୁ, ବଟ୍ କେଭେ ଯିମୁ ଆଉ ବହୁତ କମ୍ ଦିନ ଲାଗି ଯିମୁ, because school ଖୁଲିଯିବା 4-5 ତାରିଖ ନୁ, ଆମକୁ ଆସବାର୍ ବି ଅଛି ସ୍କୁଲ। ତ ବେଶୀ ଦିନ ଆବସେଣ୍ଟ କରି ନାଇଁ ହୁଏ, ପଲେଇ ଆସବାର୍ ଅଛି। ତ ଆମେ ବେଶୀ ଦିନ ଆଉ ରହି ନାଇଁ ପାରୁ, କମ୍ ଦିନ ରହିପାରମୁ ଗଲେ ବି। ତ ମତେ ଆଉ ଇଚ୍ଛା ବି ନାଇଁ ଲାଗବାର୍, ମାନେ କି କମ୍ ଦିନ ରହିଲେ ଭଲ୍ ନାଇଁ ଲାଗେ ଟିକେ। ତ ବଟ୍ କାଁ କର୍ମା, ଏନି ହଉ ଏଛେନା ନାଇଁ ଗଲେ ଆଉ ଯିବାରଟା ମୁସ୍କିଲ୍ ହେବା। ଫିର୍ ଖରା ଛୁଟିରେ ନା ଯିବାରଟା ଆକ୍ଚୁଆଲି ଯାଇ ହେତା, ବଟ୍ ବହୁତ ଖରା ହଉଥିସି ହେ ଟାଇମ୍କେ, ହେନ ବି ବର୍ଷା ବୁର୍ଷି ହଉଥିସି ଜୁନ୍ ଜୁଲାଇ ମାସେ ଇଣ୍ଡିଆରେ। ତ କାହିଁ କାହାରି ଘରକେ ଟିକେ ଯାଇ ନାଇଁ ହୁଏ, କେନ୍ସି ଆଡ଼େ ନାଇଁ ଯାଇ ନାଇଁ ହୁଏ, କିଛି ବି କରି ନାଇଁ ହୁଏ। ତ ହେନ୍ତା ହି ଏ। ତ ଦେଖୁ କାଣା ହଉଛି, ଯେନ୍ତା ଯେନ୍ତା ହେବା, ଫେର୍ ଆମର୍ ଯିବାର୍ କେଭେ କାଣା ହେବା, ମୁଇଁ ଅପଡ଼େଟ୍ ଦେତେଲ୍ ଯିମି। ତ ସନ୍ଧ୍ୟା ହେଲାନ, ତ ଦେଖୁଁ ଆଜି କାଣା ରାନ୍ଧମି କାଣା ନାଇଁ। ମତେ ଆଉ କିଛି ଇଚ୍ଛା ନା ହେବାର୍, ହେତ୍କି ବେଲୁ ବସିଛେ ତୁମ ପରି। ତ ବସ୍ ଯିମି ଏଛେନା ରନ୍ଧା ବଢ଼ା ଟିକେ କର୍ମି କାଣା କାଣା ରାତି ଲାଗି, ଆଉ ଫିର୍ ପଛେ କଥା ଲାଗୁଛେ।
Sanu is sleepy, right?
Sanvi को अभी बहुत नींद लग गई है क्योंकि और मम्मी भी जाएगी।
Sanvi is sleepy. Sanvi, ତତେ ନିଦ ଲାଗଲାନ ବେଟା? ଓକେ, ସୋ ତ ଆମେ ବି ଏଛେନା ଯାଉଛୁ ଶୋଇ ପଡ଼ମୁ। ରାତି ବହୁତ ହେଲାନ, ଲେଟ୍ ହେଲାନ ଆକ୍ଚୁଆଲି। ତ ସାନୁକେ ନିଦ ଲାଗଲାନ, ଆମେ ବି ଶୋଇମୁ ଯାଉଛୁ। ଚଲୋ, ଗୁଡ୍ ନାଇଟ୍। ଆଜି ବ୍ଲଗ୍ଟା ମୁଇଁ ଇନ ରଖିଦଉଛେଁ, ପୁରା ଲେଟ୍ ନାଇଟ୍ରେ ବ୍ଲଗ୍ ଖତମ କରୁଛେଁ। ଆଉ ଦେଖାମା ଫେର୍ ଗୋଟେ ନୂଆ ବ୍ଲଗ୍ରେ। ତ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରୁନ୍, ଏଥର ମୁଇଁ ରେଗୁଲାର ଭିଡ଼ିଓସ୍ ଦେମି। ତ ହେତ୍କି ରହୁଛେଁ, ଫେର୍ ଦେଖାମା ନୂଆ ବ୍ଲଗ୍ରେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ ଟେ କରୁନ୍ ଆଉ କମେଣ୍ଟ ବି କରୁନ୍ ଆଉ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗେ ସେୟାର କରୁନ୍। Good night.
Good night.
ଚଲୋ, ବାଏ ବାଏ।